ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହୋଇଛି। ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏସ୍ଓଜି ଏବଂ ଡିଭିଏଫ୍ ଅପରେସନ ବେଳେ ଏହି ସଫଳତା ମିଳିଛି। ମାଲକାନଗିରି ଏବଂ କୋରାପୁଟ ସୀମାରେ ଥିବା ବଦଲି ପାହାଡ଼ରେ ଗୁଳି ବିନିମୟ ହୋଇଥିଲା। ବଦଲି ପାହାଡ଼ରେ ମାଓ ଶିବିର ଥିବାର ସୂଚନା ପାଇ ଏସ୍ଓଜି ଏବଂ ଡିଭିଏଫ୍ର ଏକ ଟିମ୍ ଅପରେସନରେ ଯାଇଥିବା ବେଳେ ବଦଲି ପାହାଡ଼ରେ ମୁହାଁମୁହିଁ ହୋଇଥିଲେ।
ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବ୍ତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ ID ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ 5-6 ଡ୍ରେସ୍ ରିକଭର ହେଇଛି। ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି ଆଉ ବି ବହୁତ ସାରା ସାମାନ ରିକଭର ହେଇଛି।